ଦମ୍ପତିଙ୍କ ଡବଲ ମର୍ଡର ମାମଲାରେ କାରାଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦନାର ମୁଣ୍ଡାକୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା କରାଯାଇଛି। 2019 ମସିହାରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପୂର୍ବ କଳହରୁ ରାମାଇ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଚମ୍ପା ମୁଣ୍ଡାକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ସୂଚନା ଅନୁଯାୟୀ, ରାମାଇ ମୁଣ୍ଡା ଓ ଚମ୍ପା ମୁଣ୍ଡାଙ୍କର ବିବାହିତ ଝିଅକୁ ଜୋର ଜବରଦସ୍ତ ନିଜ ଘରକୁ ଉଠାଇ ଆଣିଥିଲା ଅଭିଯୁକ୍ତ। ଏହାପରେ ରାମାଇ ମୁଣ୍ଡା ଓ ଚମ୍ପା ମୁଣ୍ଡାଙ୍କୁ ତାଙ୍କ ଝିଅକୁ ଫେରାଇ ନେବାକୁ କହିଥିଲା ଦନାର ମୁଣ୍ଡା। ହେଲେ ଦମ୍ପତି ଏଥିରେ ରାଜି ନହେବାରୁ ଅଭିଯୁକ୍ତ ଉଭୟକୁ ହାତୁଡ଼ିରେ ନୃଶଂସ ଭାବେ ପିଟି ପିଟି ହତ୍ୟା କରିଥିଲା। ଆଜି ସେହି ଘଟଣାର 17 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ଦନାର ମୁଣ୍ଡାକୁ ଆଜୀବନ କାରାଦଣ୍ଡାଦେଶ ସଜା ସହ 10,000 ଟଙ୍କା ଜୋରିମାନା କରିଛନ୍ତି ଜିଲ୍ଲା ଦୌରାଜଜ କୋର୍ଟ।
ଆଜି ଯେଉଁ ଡବଲ ମର୍ଡ଼ର ହେଲା, ସେ ଆକ୍ଚୁଆଲି ସେ ଲୋକଟି କ'ଣ କଲା ନା, ସେ ଯେଉଁ ଏଇ ଦୁଇ ଜଣଙ୍କର ତା ଝିଅଟାକୁ, ସେ ଯେଉଁ ବାହା ହେଇଥିଲା ତା ଝିଅଟାକୁ ଏ ଜବରଦସ୍ତ ଆଣି ଆସିଥିଲା। ତାପରେ ଇଏ ତାକୁ ଫେରାଇବା ପାଇଁ ଚେଷ୍ଟା କଲା, ଯେଉଁଟା ପାଇଁ କି ସେମାନେ ଆଉ ଆକ୍ସେପ୍ଟ କଲେନି। ଯେଉଁଥିପାଇଁ ସେ ରାଗି ଯାଇକିରି ଗୋଟେ ହାମାର, ଯେଉଁଟାକି ଆମର ଯେଉଁ ପଥର ଛେଚା ଯେଉଁ ହାମାର, ବଡ଼ ହାମାରରେ ଦୁଇ ଜଣକୁ ହତ୍ୟା କରିଦେଲା। ସଜା ହେଲା ତାଙ୍କ ଲାଇଫର ହେଲା ଆଉ ଦୁଇ ଜଣ ଯାକୁ ଏବଂ 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।